କଟକ ଶାରଳା ଭବନଠାରେ ପ୍ରମେୟ ନ୍ୟୁଜ୍-7 ତରଫରୁ ମାଟ୍ରିକ୍ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ସହରର 20ଟି ସ୍କୁଲର ପ୍ରାୟ 150 କୃତି ଛାତ୍ରଛାତ୍ରୀଙ୍କୁ ଏ ଅବସରରେ ମେଡାଲ, ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ସମ୍ପୃକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମୁଖ୍ୟ ଅତିଥି, ଡିସିପି ପିନାକ ମିଶ୍ର ସମ୍ମାନିତ ଅତିଥି, ଓପିଏସ୍ସି ସଦସ୍ୟା ଡକ୍ଟର ସଙ୍ଗୀତା ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଯେହେତୁ ସେମାନେ ସଫଳ ହେଇଛନ୍ତି, ତାକୁ ପ୍ରମେୟ ଯେଉଁ ଏଭଳିଆ ଭାବରେ ଉତ୍ସାହିତ କରିବା ପାଇଁ ଯେଉଁ ଅଭିନନ୍ଦନ ଉତ୍ସବ କରୁଛି, ସେଥିପାଇଁ ନିଶ୍ଚୟ ତାଙ୍କୁ ଉତ୍ସାହିତ କରିବ। ଏବଂ ଏହି ଗୋଟେର ସଫଳତା ଆହୁରି ହୁଏତ ଅନେକ ସଫଳତା ଆଣିଦେବ। କିନ୍ତୁ ଜୀବନ ତ ଯାକ ତ ବହୁତ ପରୀକ୍ଷାର ସମାରୋହ। ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ଯେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେମିତି କିଛି କହିହେବନି। କିନ୍ତୁ ତଥାପି ତାଙ୍କ ପ୍ରଥମରୁ ଯେଉଁ ଗୋଟେ ରିକଗ୍ନିସନ୍ ଦିଆଯାଉଛି ବା ତାଙ୍କୁ ଆଣିକି ସଭାରେ ସମ୍ବର୍ଦ୍ଧିତ କରାଯାଉଛି, ନିଶ୍ଚୟ ଗୋଟେ ଅଭିନବ ପଦକ୍ଷେପ ଏବଂ ନିଶ୍ଚୟ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବ, ଆହୁରି ଭଲ କରିବା ପାଇଁ ଉତ୍ସାହିତ କରିବ।
ଛୋଟିଆ କିଛି ବି ଜିନିଷ ବି ହେଉ, ଗ୍ୟାଦରିଂ ପ୍ଲେସ୍ରେ ତାଙ୍କୁ ଦିଆଯାଉଛି, ସେଇଟା ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ, ଉତ୍ସାହ ଯୋଗାଇଥାଏ। ଆଉ ଭଲ ମଣିଷଟେ ହେବା ପାଇଁ ବିଶେଷ କରି ଏଇଠୁ ସେ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଫର୍ଦର ସେମାନେ ପରିଶ୍ରମ ଜାରି ରଖିଥାନ୍ତି। ତେଣୁ ଇଏ ଗୋଟେ ପ୍ରମେୟର ଗୋଟେ ବଢ଼ିଆ ପଦକ୍ଷେପ। ବେଷ୍ଟ 100କୁ ଆଗ ଦେଲେ, ତାପରେ 90% ପିଲାଙ୍କୁ ଦେଉଛନ୍ତି। ଇଏ ବହୁତ ଭଲ ପଦକ୍ଷେପ ଗୋଟେ। ସେଥିପାଇଁ ମୁଁ ପ୍ରମେୟ ନ୍ୟୁଜ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।